ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. ତ ଆଜି ସକାଳର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ଷା ହେଇକି ଆଉ ନଈରେ ପୁରା ପାଣି ଭର୍ତ୍ତି ହେଇଛି, ତ ଆପଣମାନଙ୍କୁ ଦେଖାଉଛି। ତ ଏବେ ଟିକେ ଆମେ ଆସିଛେ ବାପି ଆମର ମୋର ବାପି କାଲି ସନ୍ଧ୍ୟାବେଳେ ଜାଲ ତ ବସେଇଥିଲା, ତ ଟିକେ ଉଠେଇତେ ଆସିଛେ। ତ ଦେଖୁଛି ଆପଣମାନଙ୍କୁ କିଭଳିଆ ମାଛ ଲାଗିଛନ୍ତି। ତ ଆପଣମାନେ ଦେଖନ୍ତୁ, ଏବେ ଆମ ନଈର କିଭଳିଆ ପାଣି ଦେଖିପାରୁଥିବେ ଆପଣମାନେ, ପୁରା ବୁଡ଼ି ଯାଇଛି ନଈ। ଫ୍ରେଣ୍ଡସ୍, ଆହୁରି ଭଲସେ ଦେଖାଉଛି ଆମର, ଆଉ ଟିକେ ଭଲସେ ଦେଖାଉଛି ନଈ। ତ ଏବେ ଦେଖନ୍ତୁ ବାପି ଆମର କେତେ ମାଛ ଲାଗିଛନ୍ତି ଆପଣମାନଙ୍କୁ। ତ ଦେଖନ୍ତୁ, ବାପି ଆମର ପଶିଗଲେ ଜାଲ ଉଠେଇଦେବେ। ତ ଦେଖାଉଛନ୍ତି ତାଙ୍କ ଜାଲର ମାଛ ନାଗିଲାର। ତ ଦେଖାଯାଉ ମାଛ ନାଗିଛନ୍ତି ନାହିଁ ତାଙ୍କ ଜାଲର। ତ ଆପଣମାନେ ଦେଖିପାରୁଥିବେ କେତେ ପାଣି। ତ ଏ ଦେଖାଉଛନ୍ତି ତାଙ୍କର ମାଛ ଲାଗିଲା ଭଳିଆ। ସେଟା କଣ୍ଟିଆ ନା? ତାଙ୍କ ଜାଲରେ ଗୋଟେ ପହଣା ଛୁଆ ନାଗିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବାପି ଆମର ଏଟା ଗୋଟେ ଜାଲ ନାଗିଛନ୍ତି, ସେ ଏବେ ଗଲା ଆଉ ଗୋଟେ ଜାଲ ଉଠେଇବ। ତ ଦେଖିପାରୁଥିବେ ଆପଣମାନେ, ଇଏ ହେଲା ବାଳିଆ ପତା, ଏଟା ବି ବାଳିଆ ପତା, ଇଏ ହେଲା ନାମ। ତ ଏଟା ହେଲା ଗୋଟେ ପହଣା ଛୁଆ, ଦେଖିପାରୁଥିବେ, ଇଏ ବି ନାମ। ଆଉ ଏଟା କରାଣ୍ଡି ବାଳିଆ ପତା, ଏଟା ହେଲା ଗଡ଼ିଶ। ତ ଏଇଭଳିଆ ସବୁ ମାଛ ଲାଗିଛନ୍ତି ବାପି ଆମର। ଆଉ ସେ ଆଉ ଗୋଟେ ଜାଲ ଏବେ ଉଠେଇଦେବ ଗଲା, ତ ସେ ଉଠେଇକି ଆଣୁ, ଆପଣଙ୍କୁ ଦେଖାଉଛି। ତ ବାପି ଆମର ତାର ଯାଇକି ଆଉ ଗୋଟେ ଜାଲ ଉଠେଇ ଆଣିଛି। ତ ଦେଖିପାରୁଥିବେ କେତେ ମାଛ ଲାଗିଛନ୍ତି ତାର, ଖାଲି କରାଣ୍ଡି ଗୁଡ଼ା ଲାଗିଛନ୍ତି। ସେ ଗୋଟେ ମାଛ ଏଠି କାଢ଼ୁଛି, ଗୋଟେ ମାଛଟା ମରିଯାଇଛି, ସେଟା କାଟିଦେଲା। ଦେଖିପାରୁଥିବେ କେତେ ମାଛ ଲାଗିଛନ୍ତି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମର ଏଇଟା ମିଠା ପାଣି ନଈର କେତେ ପାଣି ଦେଖିପାରୁଥିବେ। ତ ଏଠି ଆମର ଗେଟ୍ଟା ଖୋଲି ଦେଇଛନ୍ତି, ତ ଆପଣମାନେ ଦେଖିପାରୁଥିବେ କେତେ ପାଣି। ତ ଦେଖିପାରୁଥିବେ କେତେ ପାଣି, ଆଉ ଲୋକ ବି ଜାଲ ପକେଇତେ ଆସୁଛନ୍ତି। ତ ଦେଖିପାରୁଥିବେ ସେଠି ଜଣେ ଜାଲ ପକାଉଛନ୍ତି। ତ ଏଠି ତ ପ୍ରାୟତଃ 4-5 ଜଣ ଜାଲ ପକାଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ପାଣି କେତେ ଆମର, ଆଉ ଆକାଶର ଭ୍ୟୁ ଦେଖାଉଥିବ ଆପଣମାନଙ୍କୁ କେତେ ସୁନ୍ଦର ଦେଖାଉଛି। ତ ଏ ପାଣି ତ ଦେଖିପାରୁଥିବେ। ତ ଦେଖନ୍ତୁ କେତେ ପାଣି। ତ ଏବେ ଦେଖନ୍ତୁ ଆପଣମାନେ, ଯେଇଠି ଦେଖିବେ ସେଇଠି ଏବେ ଲୋକ ଜାଲ ପକାଉଛନ୍ତି, କାହିଁକିନା ନଈର ପାଣି ବଢ଼ିଯାଇଛି। ତ ଏବେ ବଡ଼ ମାଛ ସବୁ ଧରୁଛନ୍ତି ଲୋକ। ତ ଦେଖିପାରୁଥିବେ, ଯେଇଠି ଦେଖିବେ ଆପଣମାନେ ସେଇଠି ଲୋକ। ତ ଏଠି ଲୋକ ଜାଲ ପକାଉଛନ୍ତି, ଏଠି 2 ଜଣ ଜାଲ ପକାଉଛନ୍ତି। ଦେଖନ୍ତୁ ସେଠି ଆମର ଲୋକ ଦେଖିପାରୁଥିବେ। ତ ନଈର ଆପଣମାନେ ପାଣି ଦେଖନ୍ତୁ କିଭଳିଆ, ନଈ ପୁରା ଫୁଲ ହେଇଛି ଆମର। ତ ଦେଖନ୍ତୁ ଫ୍ରେଣ୍ଡସ୍ କିଭଳିଆ ଜାଲ ପକାଉଛନ୍ତି। ଆମର ଏଠି ପାଣି ବୁଡ଼ିଯାଇଛି ନା ନଈର, ତ ଦେଖନ୍ତୁ କିଭଳିଆ ଜାଲ ପକାଉଛନ୍ତି।
କଣ ମାଛ ଫୁଟୁଛି?
ଦେଖନ୍ତୁ, ଆମର ଜାଲ ଧରି ଠିଆ ହେଇଛନ୍ତି, ଫିଙ୍ଗି ଏବେ।
ଝାଡ଼ି ଖାଉ।
ତ ଦେଖନ୍ତୁ, ସେ ଆମର ଜାଲ ରେଡ଼ି କଲେଣି ପକେଇବେ ବୋଲି। ଦେଖିପାରୁଥିବେ କେଭଳିଆ ଜାଲ ପକେଇଲେ। ଆଉ ଇଏ ଏବେ ଫିଙ୍ଗିବେ ଜାଲ।
ତାକୁ ଦେଖ, ତାକୁ ଦେଖ, ସେଇ ଲୋକଟାକୁ ଦେଖ, ତାକୁ ଦେଖ। ସେଠିକି ପଳେଇ।
ତାଙ୍କ ଜାଲରେ କିଛି ଆସିନାହାନ୍ତି ଏବେ। ତ ଆପଣମାନେ ପାଣି ଦେଖନ୍ତୁ, କିଭଳିଆ ପାଣି। ତ ଦେଖନ୍ତୁ କେତେ ଲୋକ ଆମର ଏଠି ଜାଲ ପକାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଧରି ଆଣିଛନ୍ତି ଗୋଟେ ବାଳିଆ। ତ ଦେଖିପାରୁଥିବେ, ଛୋଟିଆ ବାଳିଆ।
ଏଇ ଖେଳି ଖେଳିକି ସେ ଆଇଛି। ଏ ଆଜି ବନ୍ଧୁବାନ୍ଧବ ଆଇଛନ୍ତି, ପଳେଇଯିବ ଆଜି।
ତ ଦେଖନ୍ତୁ, ଏଇ ଆଗରେ ଆମର ଗୋଟେ ପଡ଼ିଆ ଥିଲା। ଏ ପଡ଼ିଆଟା କେଭଳିଆ ପାଣିରେ ବୁଡ଼ିଯାଇଛି। ତ ଆପଣମାନେ ଦେଖନ୍ତୁ, ପୁରା ଏତିକି ବଡ଼ ପଡ଼ିଆଟା ପୁରା ବୁଡ଼ିଯାଇଛି ଆମର ପାଣିର। ଦେଖିପାରୁଥିବେ, ସେଟା ହେଲା ମନ୍ଦିର ଏଠି ରହିଲା। ତ ପୁଲ ଏଠି ଦେଖନ୍ତୁ କେଭଳିଆ ବୁଡ଼ିଯାଇଛି। ତ ଦେଖନ୍ତୁ ଆପଣମାନେ କିଭଳିଆ ପାଣି ବୁଡ଼ିଛି। ତ ପାଣି ପୁରା ସବୁଆଡ଼େ ପାଣି ପୁରା ଫୁଲ ଏବେ, ପୁରା ବନ୍ୟା ପରିସ୍ଥିତିଟା ହେଇଛି, ଆପଣ ଦେଖିପାରୁଥିବେ। ତ ହେଠି ଆଜି କେହି ଲୋକ ଆଜି ମାଛ ଧରୁନାହାନ୍ତି। ହେଠି ଗୋଟେ ପୁଲ ଭଳିଆ ଅଛି ଛୋଟିଆଟେ, ତ ହେଠି କେହି ଲୋକ ଆଜି ଧରୁନାହାନ୍ତି ମାଛ। ତ ଆପଣମାନେ ଦେଖିପାରୁଥିବେ କିଭଳିଆ ପାଣି, ପୁରା ସମୁଦ୍ର ହେଇଛି ଆମର ଏଇଟା। ତ ଆମେ ଟିକେ ଯିବା ଏବେ, ଟିକେ ଆଗକୁ ଟିକେ ଯିବା, ହେଠି ଦେଖିବା କିଭଳିଆ ପାଣି ଅଛି, ଟିକେ ଦେଖିବା ଆମେ। ଆଉ ସେ ପୁଲ ପାଖକୁ ବି ଟିକେ ଯିବା। ତ ଆପଣମାନେ ଦେଖନ୍ତୁ, ଟିକେ ଛେଳି ବି ଚରୁଛନ୍ତି। ଜାଗାଟା ପୁରା ଜଙ୍ଗଲ ଭଳିଆ ହେଇଛି ଏଠି, ଦେଖିପାରୁଥିବେ ଆପଣମାନେ। ଆଉ ପାଣି ପୁରା ସବୁଆଡ଼େ ପାଣି ଏଠି। ଦେଖନ୍ତୁ ପାଣି କିଭଳିଆ ଏଠି, ପୁରା ଜଙ୍ଗଲ ଭଳିଆ ପୁରା ହେଇଛି। ତ ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ଏଠି ଆମର ଲୋକମାନେ ସବୁ ସଫା କରୁଛନ୍ତି। ଏଠି ମାଛ ଧରୁଥିଲେ, ଜାଲ ପକାଉଥିଲେ ଏଇଠି। ତ ଦେଖିପାରୁଥିବେ କେତେ ସଫା କରୁଛନ୍ତି। ତ ଏଠି ବି ପାଣି କେତେ ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ କେତେ ପାଣି ଏଠି। ଏଠି ବି ଲୋକ ଜାଲ ପକାନ୍ତି। ତ ଆଜି ଟିକେ ଆସିଛେ ଆମେ ଅନ୍ତପୁର ବଣ୍ଟିଆରେ ମୋର। ତ ଟିକେ ଖାଇକି ଯିବା, କିଛି ଗୋଟେ ଖାଇକି ଯିବା। ତ ଆପଣମାନଙ୍କୁ ଦେଖାଉଛି ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦୋସା, ଆମେ କହିଲେ ଦୋସା ଦେଇଦେ, ତ ଆଣିକି ଦେଇ ସାରିଲେଣି। ତ ବଣ୍ଟେଇ ଆମର ଖାଇବା ଆରମ୍ଭ କରିଦେଲାଣି। ତ ଆପଣମାନଙ୍କୁ ଖାଇସାରିକି, ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଛେ ଘର। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ କାଲି ଦେଖାବା ପୁଣି ଗୋଟେ ନୂଆ ମଜାଦାର ଭିଡ଼ିଓରେ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଆପଣମାନଙ୍କୁ ଭିଡ଼ିଓଟି, ତ ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ।